ମୁଁ ପାଖାପାଖି 1.5 ଲିଟର ପାଣି ନେଇକି ଗରମ କରି ନେଇଛି। ଏଥିରେ ଏବେ କିଛି ଲୁଣ ଦେବା। ଏଠି 2ରୁ 3ଟି ଅଳେଇଚକୁ ମୁଁ ଏମିତି ଛେଚି ନେଇଛି। ଏବେ ପାଣିକି ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠାରେ ମୁଁ ମଇଦା ଏଇ କପ୍ରେ, ଏଭଳିଆ ବଡ଼ କପ୍ରେ 4 କପ୍ ନେଇଛି। ଏବେ ସେଇ କପ୍ରେ ଆମେ 2 କପ୍ ସୁଜି ନେଇ ନେବା। ଆପଣମାନେ ଚାହିଁଲେ ଖାଲି ମଇଦାରେ କରିପାରନ୍ତି, ନଚେତ୍ ଖାଲି ସୁଜିରେ ବି କରିପାରନ୍ତି। ତ ଏକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆମର ଏଠି ମିକ୍ସ ହେଇଗଲାଣି। ତାପରେ ଦେଖିନେବା ପାଣି ଆମର କେତେ ଫୁଟିଲାଣି। ପାଣିଟା ଆମର ଫୁଟି ଆସିଲାଣି। ଏଠାରେ ମୁଁ ଗୋଟେ କପ୍ ପାଣି ନେଇଛି, ଆଉ ସେଇ ଯେଉଁ ଆମେ ମିକ୍ସ କରିଥିଲେ ତାଥିରୁ ଗୋଟେ କପ୍ ବାଗିଆ ଏଥିରେ ମିକ୍ସ କରିନେବା, ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏତିକି ହିଁ ପତଳା ରହିବ। ଏବେ ଗରମ ପାଣିରୁ କିଛି ଗରମ ପାଣି କାଢ଼ି ନେବା। ଏବେ ବ୍ୟାଟର ଟିକେ ଆମେ କଢ଼େଇ ଭିତରେ ଯେଉଁ ଗରମ ପାଣିଟା ଦେଇଛନ୍ତି ତା ଦେହରେ ଦେବା। ଏଥିରେ ଏବେ ଅଳ୍ପ ଅଳ୍ପ କରିକି ଯେଉଁ ସୁଜି ମଇଦାରେ ଆମେ ମିକ୍ସ କରିଥିଲେ ସେଟାକୁ ଅଳ୍ପ ଅଳ୍ପ ପକାଇବା ଆଉ ଚଲେଇବା। ଧ୍ୟାନ ରଖିବେ, ଏକେବାରେ ସବୁଯାକ ପକାଇଦେବେନି, ନହେଲେ ଆପଣମାନଙ୍କର ଏ ମଇଦା ଇଏଟି ବିଣ୍ଡା ମାରିଯିବ ଆଉ ଭଲ ଏଠୁ ଡୋ ପ୍ରସ୍ତୁତ ହେଇପାରିବନି। ସାଇଡ଼୍ ସାଇଡ଼୍ରୁ ବି ଚଲେଇବା, ନହେଲେ ସାଇଡ଼୍ ସାଇଡ଼୍ରେ ଲାଗିଯିବ। ଦେଖନ୍ତୁ, ଏବେ ଆମର ଏଇ ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଏବେ ଏକୁ ଗୋଟେ ପାତ୍ରରେ କାଢ଼ିଦେବା। ଥାଳିରେ ଢାଳିକି ଆମେ କିଛି ସମୟ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏ ଘୋଳଟି ଥଣ୍ଡା ହେଇଗଲାଣି। ଏବେ ଏକୁ ଅଟା ଚକୁଟିଲା ପରି ଏଠୁ ନରମ ଡୋ ବନେଇ ନେବା। ଟିକେ ଟିକେ ପାଣି ହାତରେ ଲଗେଇବା ଆଉ ଡୋଟାକୁ ଭଲ ଭାବରେ ମାଖିବା। ଦେଖନ୍ତୁ, ଯଦି ଏକିବାରେ ଆପଣ ଏତେ ସାରା ନ ମାଖିପାରିବେ, ଅଳ୍ପ ଅଳ୍ପ ନେଇକି ବି ମାଖିପାରିବେ। ଆମର ଡୋଟି ମାଖା ହେଇଗଲାଣି। ଏବେ ଏକୁ ରଖିଦେବା। ଏବେ ଏକୁ ଗୋଟେ ସାଇଡ଼ରେ ରଖିଦେବା। ଡୋଟି ଦେଖିପାରିବେ କେତେ ନରମ ହେଇଛି ପୁରା।
ବାକି ତକ ବି ଏଇଭଳିଆ ଅଟା ଚକୁଟିଲା ପରି ଚକୁଟି ନେବା। ମସଲା କାକରା କରିବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକତା ଅଛି, ଯେଉଁ ଭିତରେ ଜିରା ନେଇଛି, ଧଣିଆ ନେଇଛି ଆଉ କିଛି ଲଙ୍କା ନେଇଛି। ଏସବୁକୁ ଆମେ କଢ଼େଇରେ ଭାଜି ନେବା। ଏଥିରେ ଆମେ 2ଟା ଡାଲଚିନି ଟୁକୁଡ଼ା ଦେଇଦେବା ଆଉ 2-4ଟା ଲବଙ୍ଗ ଦେଇଦେବା ଆଉ 2-4ଟା ଗୁଜୁରାତି ଦେଇଦେବା। ଆଉ 7ରୁ 8ଟା ଗୋଲମରିଚ ଦେଇଦେବା। ଏକୁ ଆମେ ବେଶୀ ଭାଜିବାନି, ଅଳ୍ପ ହିଁ ଲାଲ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଆମର ଏଠି ଭାଜିବା ହେଇଗଲାଣି, ଏକୁ କାଢ଼ିଦେବା। ଏବେ ଏସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଆଳୁକୁ ପହିଲାରୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି, ଏକୁ ଚକୁଟି ଦେବା। ଏବେ ଆମେ ଗୋଟେ କଢ଼େଇରେ 3ରୁ 4 ଚାମଚ ତେଲ ଗରମ କରିନେବା। ଏଠି ମୁଁ ରିଫାଇନ୍ ତେଲର ୟୁଜ୍ କରିଛି, ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଗୋଟେ ଚାମଚ ଜିରା ଦେଇଦେବା। ଏବେ ଏଥିରେ ଆମେ ଅଦା କଞ୍ଚା ଲଙ୍କାର ପେଷ୍ଟ ବାଗେଇ ନେବା। ଏବେ ଏଥିରେ କିଛି ଚିନାବାଦାମ ପକାଇଦେବା। ମସଲା ଆମର କଷି ହେଇ ଆଇଲାଣି। ଏବେ ଏଥିରେ ସିଝା ହୁଆ ଆଳୁକୁ ପକାଇଦେବା। ଏବେ ଏଥିରେ ଆମେ ଯେଉଁ ଭଜା ହେଇଥିବା ଯେଉଁ ମସଲା ଭାଜିଥିଲେ କଢ଼େଇରେ, ସେଇଆକୁ ପକାଇଦେବା। ଏବେ ଏଥିରେ ସାମାନ୍ୟ ଟିକେ ଲୁଣ ପକାଇଦେବା, କାହିଁକିନା ଆମେ ଆଳୁ ସିଝିଲା ବେଳେ ବି ଟିକେ ଲୁଣ ପକାଇଥିଲେ। ଏବେ ଆମର ଏ ଆଳୁ ମସଲାଟି ରେଡ଼ି ହେଇଗଲାଣି। ଚାଲନ୍ତୁ ଏକୁ ପିଠାରେ ଭରିବା। ଏବେ ଏମିତି ଆମେ ଛୋଟ ଛୋଟ ଗୁଳା କରି ନେବା। ଏବେ ୟା ଭିତରେ ଆମେ ପୁରକୁ ଭର୍ତ୍ତି କରିବା। ଏଇଭଳିଆ ବାକି ସବୁ ପିଠା ବି ତିଆରି କରିନେବା। ଏଠି ଆମର ସବୁ ପିଠା ପ୍ରସ୍ତୁତ ହୋଇଗଲାଣି। ଏବେ ଚାଲନ୍ତୁ ଏକୁ ଛାଣିବା। କଢ଼େଇରେ ମୁଁ ପ୍ରଥମରୁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଗରମ ହେଇଗଲାଣି। ଏବେ କଢ଼େଇରେ ଆମେ ପ୍ରଥମରୁ ହିଁ ତେଲ ଗରମ କରିକି ଛାଡ଼ି ଦେଇଥିଲୁ। ତେଲ ଆମର ଗରମ ହେଇଗଲାଣି।
ଏଥିରେ ପିଠା ପକାଇବା। ଏବେ ୟାକୁ ଗୋଟେ ପଟ ଲାଲ ହେବା ପାଇଁ ଛାଡ଼ିଦେବା କିଛି ସମୟ। ଏ ପିଠାକୁ ଆମେ ଲୋ ଟୁ ମିଡ଼ିୟମରେ ଛାଣିବା, ନହେଲେ ଭିତର ଗୁଡ଼ା ସିଝିବନି, କଞ୍ଚା ରହିଯିବ। ଏମିତି ଆଉ ଗୋଟେ ପଟ ବି ଲାଲ ଲାଲ କରିନେବା। ଏବେ ଆମର ଦୁଇ ପଟ ଲାଲ ଲାଲ ହେଇଗଲାଣି, ଏକୁ କାଢ଼ିଦେବା ପ୍ଲେଟକୁ। ପ୍ରସ୍ତୁତ ହେଇଗଲା ଆମର ଆଳୁ କାକରା।